ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି ଯଦି, ତେଣୁ ଏ ସମସ୍ୟା ଉପୁଜୁଛି। ଏମିତି ହେଲେ କେମିତି ମିଳିବ ସୁଭଦ୍ରା ଟଙ୍କା? ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ମଝିରେ ଆଉ ଗୋଟିଏ ଦିନ, ଗୋଟିଏ ଦିନ ପରେ ପୁଣି ଖାତାକୁ ଆସିବ 5000 ଟଙ୍କା। ହଁ, 24 ତାରିଖ ଅର୍ଥାତ୍ ରବିବାର ଦିନ ଆକାଉଣ୍ଟକୁ ଆସିବ ଟଙ୍କା, ଏମିତି କିଛି ପୂର୍ବାନୁମାନ କରାଯାଉଥିବା ବେଳେ ଏବେ ସମସ୍ୟା ଉପୁଜୁଛି, ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ବ୍ୟାଙ୍କ ଲିଙ୍କ ହୋଇଛି। ହଁ, ଅନେକ ଗୁଡ଼ିଏ ଖାତାରେ ଗୋଟିଏ ମୋବାଇଲ ନମ୍ବର ରହିଛି, ସେଥିପାଇଁ ସମସ୍ୟା ଉପୁଜୁଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି ଆଉ କହିଛନ୍ତି, 24 ନହେଲେ ବି ଡିସେମ୍ବର 1 ତାରିଖ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଉ ତାଙ୍କ କହିବା କଥା, ଡିସେମ୍ବର 1 ତାରିଖ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଗାମୀ ଦିନରେ ପ୍ରଦାନ ହେବାକୁ ଥିବା ତୃତୀୟ ପର୍ଯ୍ୟାୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ସାମିଲ କରାଯିବ। ଏଥିପାଇଁ ସମସ୍ତଙ୍କର ଆବେଦନ ପତ୍ର ଯାଞ୍ଚ ସରିଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଯାହା ସୁଭଦ୍ରା ଟଙ୍କାରେ ସମସ୍ୟା ସୃଷ୍ଟି କରୁଛି, ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ଯେଉଁଥିପାଇଁ ସମସ୍ୟା ଉପୁଜୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ଆଉ ଏବେ ଡିସେମ୍ବର 1 ସୁଦ୍ଧା ରାଜ୍ୟରେ ମୋଟ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଏବେ ସମସ୍ୟା ଉପୁଜୁଛି ଯେ ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ଯେଉଁଥିପାଇଁ ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ନିୟୋଜିତ କରାଯାଉଛି। କୌଣସି ବି ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବାର ନିହାତି ଆବଶ୍ୟକ ଅଛି, ତାଙ୍କ ଆକାଉଣ୍ଟକୁ ଯେମିତି ହେଲେ ବି ସୁଭଦ୍ରା ଟଙ୍କା ଯିବ। କେହି ବି ସୁଭଦ୍ରା ଯୋଜନାର ବଞ୍ଚିତ ହେବେ ନାହିଁ। କୌଣସି ବି ହିତାଧିକାରୀ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ହେବେ ନାହିଁ, ଏମିତି କିଛି ଦୃଢ଼ତାର ସହ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.